ଆଉ ଆଜି ଆମେ ଦେଖିବା ସାଉଲ, ପ୍ରଥମ ସାମୁଏଲ ତାର 11 ପର୍ବ। ଆମେ ଦେଖିବା ସାଉଲଙ୍କ ଦ୍ୱାରା ଅମୋନୀୟମାନେ, ଅମୋନର ଲୋକମାନେ କି ପ୍ରକାର ପରାଜିତ ହେଉଛନ୍ତି। ଦୁଇ ଜଣ ଲୋକଙ୍କ ବିଷୟରେ ଆମେ କେବଳ ଚିନ୍ତା କରିବା, ଅମୋନର ନାହସ ଆଉ ଜାବେଶ, ଗିଲିୟଦର ଜାବେଶ। ଏଇ ଦୁଇ ଜଣ ଯେତେବେଳେ ସାମ୍ନାସାମ୍ନି ହେଉଛନ୍ତି ଆଉ ଗିଲିୟଦରେ ଯେତେବେଳେ ନାହସ ଯେତେବେଳେ ଆସି ଛାଉଣି ସ୍ଥାପନ କରୁଛନ୍ତି, ସେଇ ସମୟରେ ସିଏ ଆସି କହୁଛନ୍ତି, ଯଦି 1 ପଦର ଶେଷାଂଶ ପଢ଼ିବା, ଜାବେଶର ସମସ୍ତ ଲୋକ ନାହସକୁ କହିଲେ, ଆମମାନଙ୍କ ସହିତ ଗୋଟେ ନିୟମ ସ୍ଥିର କର, ତେବେ ଆମେମାନେ ତୁମର ସେବା କରିବ। କାରଣ ଅମୋନୀୟମାନେ ତାଙ୍କ ଉପରେ ଭାରି ପଡ଼ୁଥିଲେ ଆଉ ଏମାନେ ତାଙ୍କର ସେବା କରିବା ପାଇଁ ତାଙ୍କୁ ପଳାଉଥିଲେ। ସେ କହିଲେ, ଆମମାନଙ୍କ ସାଙ୍ଗରେ ଗୋଟେ କିଛି ନିୟମ ସନ୍ଧି କର, ତାହେଲେ ଆମେ ସେବା କରିବା। ଆଉ ସେ ଅମୋନୀୟ କି ପ୍ରକାର କଥା କହୁଛି ଦେଖିବା। ତୁମେ ସମସ୍ତଙ୍କର ଯଦି ଦକ୍ଷିଣ ଚକ୍ଷୁ ଉପୁଡ଼ା ଯିବ, ତାହେଲେ ଯାଇକି ମୁଁ ତୁମର ନିୟମ ସ୍ଥିର କରିବି। କି ପ୍ରକାର କ୍ରୂର ବିଷୟ କହୁଛନ୍ତି। ସେ କହୁଛନ୍ତି, ତୁମମାନଙ୍କ ସହିତ ମୁଁ ନିୟମ କରିବି କେତେବେଳେ? ତମ ସମସ୍ତଙ୍କର, ଅର୍ଥାତ୍ ଗିଲିୟଦର ଯେତେ ଲୋକମାନେ ଅଛନ୍ତି ସମସ୍ତଙ୍କର ତୁମର ଯେତେବେଳେ ଦକ୍ଷିଣ ଚକ୍ଷୁକୁ ଉପୁଡ଼ା ଯିବ, ସେତେବେଳେ ମୁଁ ନିୟମ ସ୍ଥିର କରିବି ଆଉ ଇସ୍ରାଏଲ ଉପରେ ଅପମାନକୁ ମୁଁ ଥୋଇବି। ମୁଁ ଯେଉଁ ଅପମାନର ସହ ତଡ଼ା ଖାଇଛି, ସେ ଅପମାନ ତୁମଠୁ ମୁଁ ପ୍ରତିଶୋଧ ନେବି। ଯେତେବେଳେ ଏଇ ବିଷୟ ଯେତେବେଳେ କହୁଛନ୍ତି, ଜାବେଶର ପ୍ରାଚୀନମାନେ ସେମାନେ କ'ଣ କଲେ? ଦୌଡ଼ିଲେ, ଦୂତ ପଠେଇଲେ। କାହା ପାଖକୁ ଦୂତ ପଠେଇଲେ? ଆଉ ସେ କ'ଣ କରୁଛନ୍ତି? ଇସ୍ରାଏଲର ସୀମାକୁ ଦୂତ ପଠଉଛନ୍ତି। ଆଉ ପଠେଇକିନା ସେ କହୁଛନ୍ତି ଗୋଟେ କଥା, ଯଦି ଆମ ଦେଶର ଲୋକମାନେ ଆମକୁ ଯଦି ରକ୍ଷା କରିବାକୁ ନ ଆସନ୍ତି, ତାହେଲେ ତୁମର ଯାହା ଇଚ୍ଛା ତୁମେ ଆମ ପ୍ରତି ସେୟା କରିପାର। ଆଉ ତୁମର ଯାହା କହିବ ଆମେ ତୁମର ସେବା କରିବା। ତୁମେ ଯାହା ନିୟମ ସନ୍ଧି ତୁମେ କରିବ, ସେଇ ଚୁକ୍ତି ଅନୁସାରେ ଆମେ ଚାଲିବା। ଆଉ ଯେତେବେଳେ ଏଇ ସବୁ ବିଷୟ ଯେତେବେଳେ ଦୂତମାନେ ଆସିକି ଯେତେବେଳେ କ'ଣ କରୁଛନ୍ତି, ସାଉଲଙ୍କର ବାସସ୍ଥାନକୁ ଯେତେବେଳେ ଯାଇକି କଥାବାର୍ତ୍ତା କରୁଛନ୍ତି, ଆଉ ଏଇ କଥା ଶୁଣିକି ଦକ୍ଷିଣ ଆଖି ସମସ୍ତଙ୍କର ଉପୁଡ଼ା ଯିବ। ଆଖି ହେଉଛି ଆମର ଶରୀରର ପ୍ରଦୀପ। ଆମେ ତା ବଦଳରେ ତା ଜାଗାରେ ଆମେ କିଛି ଦେଖିପାରିବାନି। ଏଇ ଯେତେବେଳେ କଥା କହୁଛନ୍ତି, ଶୁଣୁଛନ୍ତି, ସେତେବେଳେ ସେ କ'ଣ କରୁଛନ୍ତି ନା ଆସିକି ସାଉଲ ଆସୁଛନ୍ତି। କ'ଣ ସେ ବଳଦ ଚରେଇକି ଯେତେବେଳେ ଆସୁଛନ୍ତି, କହୁଛନ୍ତି, କ'ଣ ଏତେ ଜୋରରେ କାନ୍ଦ ବୋବାଳି ପଡ଼ିଛି, କ'ଣ ହେଇଛି? ସେତେବେଳେ ସେ କ'ଣ କରୁଛନ୍ତି ନା କହୁଛନ୍ତି କି ଏଇ ଭଳିଆ କଥାବାର୍ତ୍ତା ହେଇଛି ଆଉ ଅମୋନର ଲୋକମାନେ ଏଇଭଳି କହୁଛନ୍ତି, ନାହସ ଏଇଆ କହୁଛି। ସାଉଲଙ୍କର ଆତ୍ମା ପରମେଶ୍ୱରଙ୍କ ଦ୍ୱାରା କ୍ରୋଧରେ ପ୍ରଜ୍ୱଳିତ ହେଲା। ୟା ପୂର୍ବରୁ ଆମେମାନେ ଦେଖିଥିଲୁ କ'ଣ ନା ସାଉଲଙ୍କୁ ପ୍ରଭୁଙ୍କର ଆତ୍ମା ଘାରିଲେ ଯେତେବେଳେ, ସେତେବେଳେ ସେ କ'ଣ କଲେ? ଭବିଷ୍ୟତ ବକ୍ତାମାନଙ୍କ ସହିତ ଯାଇକି ଆରାଧନା ଉପାସନା କରିଥିଲେ। ପୁନର୍ବାର ଏଠି ଯେତେବେଳେ ପ୍ରଭୁଙ୍କର ଆତ୍ମା ଯେତେବେଳେ ସାଉଲଙ୍କୁ ଆକ୍ରାନ୍ତ କରୁଛନ୍ତି, ସେ କ୍ରୋଧରେ ପ୍ରଜ୍ୱଳିତ ହେଲେ। ଆଉ କ'ଣ କଲେ ନା ସେ ଏତେ ଜୋରରେ ରାଗିଗଲେ ଯେ ଗୋଟେ ବଳଦ ନେଲେ। ସେ ବଳଦମାନଙ୍କୁ ଚରେଇକି ଆଣୁଥିଲେ, ହଳେ ବଳଦକୁ ନେଲେ, ଖଣ୍ଡ ଖଣ୍ଡ କରିକି କାଟି ପକେଇକି କହୁଛନ୍ତି, 7 ପଦ ପଢିବା, ଦୂତମାନଙ୍କ ହସ୍ତରେ ଇସ୍ରାଏଲ ସୀମାର ସର୍ବତ୍ର ତାହା ପଠେଇ କହିଲେ, ଯେ କେହି ବାହାରି ସାଉଲ ଆଉ ସାମୁଏଲଙ୍କର ପଶ୍ଚାତ ଗମନ ନ କରେ, ତାର ବଳଦମାନଙ୍କ ପ୍ରତି ଏହିପରି କରାଯିବ। ମୋ ପଛେ ପଛେ ଆସ। ଗୋଟେ ବାହାର ଲୋକ, ଗୋଟେ ବିଜାତି ଲୋକ, ସିଏ ଆସି ଏତେ କଥା, ଏଇଟା ପ୍ରଭୁଙ୍କର ଆତ୍ମା ତାଙ୍କ ଭିତରେ କଥା କହୁଛନ୍ତି। ଆଉ ସେ କହୁଛନ୍ତି କ'ଣ ନା ମୋ ପଛେ ପଛେ ଆସ, ସାଉଲ ଆଉ ସାମୁଏଲଙ୍କର ପଶ୍ଚାତ ଗମନ ଯିଏ ନ କରିବ, ସମସ୍ତଙ୍କର ବଳଦକୁ ଏମିତି କାଟିକି ଟିକ୍ ଟିକ୍ କରିଦେବି। ଆଉ କ'ଣ କରିବେ ନା ସମସ୍ତେ ଲୋକମାନେ ଶୁଣିକି କ'ଣ କରୁଛନ୍ତି? ଭୟରେ ଗୋଟିଏ ମଣିଷ ପରି ଦଳର ଲୋକ, ଗୋଟିଏ ଝୁଣ୍ଡ ଯୋଉଟାକୁ କହନ୍ତି, ଗୋଟେ ଭାବରେ ସେମାନେ ବାହାରିଗଲେ। ଆଉ ଗଣିବାରୁ ଜଣା ପଡୁଛି 3,30,000 ଲୋକ। ଇସ୍ରାଏଲର 3 ଲକ୍ଷ, ଯିହୁଦାର 30,000, ସମସ୍ତେ ମିଶିକି ସେଇଠୁ ଦୂତମାନଙ୍କୁ କୁହାଗଲା କ'ଣ, ତୁମେ ଯାଇକି ଗୋଟେ କାମ କର, ଲୋକମାନଙ୍କ ପାଖରେ ତୁମର କଥା କୁହ ଆଉ ସେଇ ଜାବେଶର ଲୋକମାନଙ୍କୁ ଯାଇକି ତୁମେ କୁହ କି ଆମେମାନେ ଯାଉଛୁ, ସକାଳ ସମୟରେ ତୁମକୁ କ'ଣ କରାଯିବ, ତୁମେ ଉଦ୍ଧାର ପାଇବ। ତୁମେମାନେ ଯୋଉ ବିଷୟ ପାଇଁ ଆମମାନଙ୍କ ପାଖକୁ ତୁମେ ଖବର ପଠେଇଥିଲ, ସେ ବିଷୟ ତୁମେ ଉଦ୍ଧାର ପାଇବ। ଆଉ 9 ପଦ ଲେଖା ହଉଛି କ'ଣ? ଲେଖା ହେଉଛି, ଜାବେଶ ଗିଲିୟଦର ଲୋକମାନଙ୍କୁ ଯାଇକି କୁହ, କାଲି ଖରାବେଳେ ତୁମେମାନେ ଉଦ୍ଧାର ପାଇବ। ଦୂତମାନେ ଆସିକି ଯେତେବେଳେ ଲୋକମାନଙ୍କୁ କହୁଛନ୍ତି, ଲୋକମାନେ ବଡ଼ ଆନନ୍ଦିତ ହେଲେ। କାହିଁକି? ଆଖି ଜଣ ଜଣଙ୍କର ସବୁ ପଳେଇ ଯାଇଥାନ୍ତା। 3,30,000 ଲୋକ ଆସୁଛନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ। ଏମାନେ ମଧ୍ୟ ଖୁସି ହୋଇ ନାହସକୁ ଯାଇକି କହୁଛନ୍ତି, ତୁମେ ଯାହା ଚାହୁଁଛ ସେ କାମ ହେଇଯିବ, ତୁମେ ଆସ କାଲି, କ'ଣ କରିବ, ତୁମକୁ ଯାହା ଭଲ ଦିଶେ ତୁମେ ଆସି ଆମ ସହିତ କରିପାର, ତୁମେ ଯାହା ତୁମର କ'ଣ କରିବାର ଅଛି, ଆଖି ଉପାଡ଼ିବାର ଅଛି। ସେମାନେ ଭିତରେ ଖୁସି ହେଇଯାଉଛନ୍ତି, କାରଣ ପ୍ରଭୁଙ୍କର ଆତ୍ମା ଏଠି କାମ କରୁଛନ୍ତି। ଆଉ ସାଉଲ କ'ଣ କରୁଛନ୍ତି? ତିନି ଦଳ କରୁଛନ୍ତି। ତିନି ଦଳ କରିକି ସେମାନେ ଖରାବେଳ ପର୍ଯ୍ୟନ୍ତ କ'ଣ କଲେ? ଅମୋନୀୟ ଲୋକମାନଙ୍କୁ ଗୋଟା ଗୋଟା ମାରିଲେ, ସଂହାର କଲେ, ମାନେ ତାଙ୍କୁ ମାରି ପକେଇଲେ। ଆଉ ଯଦି ଦେଖିବା ଆମେ 14 ପଦ ଦେଖିବା, ସେଠି ଲେଖା ହଉଛି, ସାମୁଏଲ ଲୋକମାନଙ୍କୁ କହୁଛନ୍ତି, ଆସ ଆମେ ଗିଲଗଲ ଯାଇକି ପୁନର୍ବାର ରାଜତ୍ୱ କରିବା, ରାଜତ୍ୱ ସ୍ଥିର କରିବା। ଆଉ ଏ ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ରାଜତ୍ୱ ବିଷୟରେ ଶୁଣୁଥିଲୁ। ଏଠି ମଧ୍ୟ ସେଇ କଥା କୁହାଯାଉଛି। କ'ଣ ସାମୁଏଲ କହୁଛନ୍ତି କ'ଣ ଲୋକମାନଙ୍କୁ? ଆମେ ପୁନର୍ବାର ଆମ ଜାଗାକୁ ଆମେ ଫେରିଯିବା, ଆମେ ସେଇ ତା ଉପରେ ଆମର ରାଜତ୍ୱ କରିବା, କୌଣସି ବାହାର ଲୋକ ଆମ ଉପରେ ବସବାସ କରିପାରିବ ନାହିଁ। ପ୍ରଭୁଙ୍କର ଆତ୍ମା ଯେତେବେଳେ କାମ କରେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯେତେବେଳେ ଆମେ କାମ କରୁ, କୌଣସି ପ୍ରକାର ବାହ୍ୟ ଶକ୍ତି ଯେତେବେଳେ ବି ଯେତେ ପର୍ଯ୍ୟନ୍ତ ସିଏ ଆକ୍ରମଣ କରିବା ପାଇଁ ଚାହୁଁଥିବ, ଯେତେ ବି ଆକ୍ରମଣ କରିବାକୁ ଚାହୁଁ, ପ୍ରଭୁଙ୍କର ଶକ୍ତି, ପ୍ରଭୁଙ୍କର ଆତ୍ମା ଯଦି ଆକ୍ରାନ୍ତ କରିବେ, କୌଣସି ପ୍ରକାରରେ ଶକ୍ତି ପ୍ରଭୁଙ୍କର ଆତ୍ମାକୁ ଟପିକି ଯାଇପାରିବ ନାହିଁ। ଆଉ ପ୍ରଭୁଙ୍କର ଆତ୍ମା ସେଦିନ ସାଉଲକୁ ଧରିବା ହେତୁ 3,30,000 ଲୋକ ସେମାନେ କ'ଣ କଲେ? ସେଦିନ ଜୟୀ ହେଲେ। ଆଉ 15 ପଦ ଲେଖାଯାଉଛି କ'ଣ? ସମସ୍ତ ଲୋକ ଗିଲଗଲକୁ ଗଲେ ଆଉ ଗିଲଗଲରେ ସଦାପ୍ରଭୁଙ୍କ ସମ୍ମୁଖରେ ସାଉଲଙ୍କୁ ରାଜା କଲେ। ସେଇଦିନ ସାଉଲ ରାଜା ଭାବରେ ଘୋଷିତ ହେଲେ। ଆଉ ସେ ସ୍ଥାନରେ ସଦାପ୍ରଭୁଙ୍କ ସମ୍ମୁଖରେ ମଙ୍ଗଳାର୍ଥକ ବଳିଦାନ କଲେ, କାହିଁକି ପ୍ରଭୁ ସେମାନଙ୍କ ପ୍ରତି ମଙ୍ଗଳ କଲେ। ଆଉ ସେଇ ସ୍ଥାନରେ ସାଉଲ, ଇସ୍ରାଏଲର ସମସ୍ତ ଲୋକ ମହା ଆନନ୍ଦ କଲେ। ଆଖି ଉପୁଡ଼ା ଯାଇଥାନ୍ତା, କିନ୍ତୁ ଲୋକମାନଙ୍କୁ ପୁରା ଅତି ତୁଚ୍ଛ ଭାବରେ ଯୋଉ ସଂହାର କଲେ ଏବଂ ବିଜୟ ଯୋଉ ପାଇଲେ, ଆଉ ସାଉଲ ସେଇଦିନ ରାଜା ଭାବରେ ଘୋଷିତ ହେଲେ। ଏଇଠୁ ଆମେମାନେ କ'ଣ ଚିନ୍ତା କରୁଛୁ? ପ୍ରଭୁଙ୍କର ଆତ୍ମା ଯେତେବେଳେ ଆକ୍ରାନ୍ତ କରିବେ, କୌଣସି ଶକ୍ତି ପ୍ରଭୁଙ୍କର ଆତ୍ମା ଉପରେ ଭାରି ପଡ଼ିବ ନାହିଁ। ପ୍ରଭୁଙ୍କର ଆତ୍ମା ଅନ୍ୟ ଶକ୍ତି ଉପରେ ଭାରି ପଡ଼ିବ ଆଉ ମହାନ ବିଜୟ ହେବ, ମହାନ ଆନନ୍ଦ ହେବ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ।